Welcome back children, once again to my channel Gopabandhu Karmakar. ଆଜି ଛୁଆମାନେ ପୁଣି କ୍ଲାସ୍ 10 ଜୀବବିଜ୍ଞାନ ନା, କ୍ଲାସ୍ 10ର ଦଶମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ ପଢ଼ିବା। ପ୍ରଥମ ଶ୍ରେଣୀ ହେଲା ପୋଷଣ। ହେଇଗଲା ଛୁଆମାନେ? ପୋଷଣ ତୁମେ ଜାଣିଛ। ପୂର୍ବ ପାଠରେ ଆମେ ଦେଖିଥିଲେ ଛୁଆମାନେ, ପେଜ୍ ନମ୍ବର 4ରେ ଆମେ କ'ଣ ଦେଖିଥିଲୁ ଛୁଆମାନେ? ସେଠାରେ ଆମେ ଦେଖିଥିଲେ କ୍ଲୋରୋପ୍ଲାଷ୍ଟ ଦେଖିଥିଲେ, ଷ୍ଟ୍ରୋମା ରସ ଦେଖିଥିଲେ, ନୁହେଁ କି? ଗ୍ରାନା ଦେଖିଥିଲେ ଆଉ ଥାଇଲାକଏଡ୍ ଦେଖିଥିଲେ। ଏଗୁଡ଼ା ଆଲୋକ ଆଧାର ଆମେ ସେଠି ଦେଖୁଥିଲେ, ନୁହେଁ କି ଛୁଆମାନେ? ଏବେ ତାର କିଛି ଚିତ୍ର ପେଜ୍ ନମ୍ବର 5ରେ ଆମେ ଦେଖିବା। ହେଲା ଛୁଆମାନେ? ତେଣୁ ମନ ଦେଇ ଶୁଣ, ଖାତା କଲମ ଧରି ପକାଅ ଛୁଆମାନେ, ବହି ବି ବାହାରେ ରଖ, ସୁବିଧା ହେବ। ଷ୍ଟମାଟା ବିଷୟରେ ମୁଁ କହିଥିଲି ଛୁଆମାନେ। ପତ୍ରରେ କ'ଣ ଇଏ ଗୋଟେ କଣା କଣା ଇଏ ଥାଏ, ଦେଖ, ଏ କଣା କଣା, ଏ ଯେ ଏଠି କଣା କଣା ଦେଖିପାରୁଛ, ଇଏ କଣା କଣା ଦେଖୁଛ ନା, ଇଏ ରନ୍ଧ୍ର ଗୁଡ଼ାକ ହେଲା ନା, ଏମାନଙ୍କୁ ଷ୍ଟମାଟା କୁହାଯାଏ। ଏବେ ତୁମେ କହିବ, ସାର୍, ଇଏ ଷ୍ଟମାଟା ମାନେ ଏତେ କ'ଣ ହୁଏ? ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଛି, ଷ୍ଟମାଟା ମାଧ୍ୟମରେ ଉଦ୍ଭିଦ କ'ଣ କରେ? ତାର ଯେଉଁ ଉଚ୍ଛେଦନ କରେ, କ'ଣ କାର୍ବନ ଡାଇଅକ୍ସାଇଡ଼ ସେ ନିଏ, ସେଠୁ ନିଏ, ଏଠୁ ହିଁ ତୁମର କାର୍ବନ ଡାଇଅକ୍ସାଇଡ଼ ନେବ ସେ, ଆଉ ଅକ୍ସିଜେନ୍ ବି, ସରି, ଅକ୍ସିଜେନ୍ ବି ଏଠି କାର୍ବନ ଡାଇଅକ୍ସାଇଡ଼ ନେବ, ଅକ୍ସିଜେନ୍ ଏଠାରେ ଦେବ, ଏଟାର ମାଧ୍ୟମରେ। ହେଇଗଲା। ଆଉ କ'ଣ କରିବ? ଜଳ ବି ଏଠି ହିଁ ସେ ଶୋଧନ କରିବ। ଯେତେବେଳେ ସେ ଆଲୋକ ଶୋଷଣ କରିବ ଛୁଆମାନେ, ମୁଁ କହିଥିଲି, ତାର ସଂକେତ କହିଥିଲି, ହେଲା ନା? ଆଲୋକ ଶୋଷଣ କରିବ ବେଳେ ଏଠାରେ ହିଁ ଷ୍ଟମାଟାରେ ହିଁ ସେ ଅକ୍ସିଜେନ୍, ଯେମିତିକା ମୁଁ କହୁଛି ଛୁଆମାନେ, ଆଲୋକ ଶୋଷଣ ସଂକେତ ମୁଁ ଶିଖେଇଥିଲି ନା, ମନେ ଅଛି ଛୁଆମାନେ? କେମିତି କରିଥିଲି ମୁଁ? କ'ଣ କହିଥିଲି? କ'ଣ କାର୍ବନ ଡାଇଅକ୍ସାଇଡ଼ ଇଏ ହେଲା ନା, କାର୍ବନ ଡାଇଅକ୍ସାଇଡ଼ ଇଏକୁ 12ଟି ନିଅ, 6ଟି ଜଳ ନିଅ, ହେଲା ନା, ଜଳ ଅଣୁ ନିଅ। ଆଉ ତୁମକୁ ମୁଁ ଏଇଠି କହିଥିଲି ଆଉ କ'ଣ କ'ଣ ଭାଗ ନେବେ। ଏଠି ଏନଜାଇମ୍ ଭାଗ ନେବ, ଏତିକି ଏନଜାଇମ୍ ଭାଗ ନେବ, ଆଉ କ୍ଲୋରୋପ୍ଲାଷ୍ଟ, ଏ ସବୁଜ କଣା ଏଟା ହେଲା ନା, ଆଉ ତୁମର ସବୁଜ କଣା ହରିତ ଲବକ ଯେଟା କହିବାର ହେଲା, କ୍ଲୋରୋଫାଇଲ୍ ବି କହିପାର, କ୍ଲୋରୋଫାଇଲ୍ ହେଲା ସେମାନେ କ୍ଲୋରୋଫାଇଲ୍। ଆଉ ଏଠି କ'ଣ ହେବ? ଆଲୋକ ଭାଗ ନେବ। କ'ଣ ଛୁଆମାନେ? ଆଲୋକ ଆଟା ଭଲ ଲେଖିଦିଏ, ଏଠି ଭାଗ ନେବ ଆଲୋକ, ହେଲା ନା? ଆଉ କ'ଣ ଉତ୍ପନ୍ନ କର? ମୁଁ କହିଥିଲି କ'ଣ ଉତ୍ପନ୍ନ କରିବ? ଏଠାରୁ ଉତ୍ପନ୍ନ କରିବ କ'ଣ? ଶର୍କରା ଛୁଆମାନେ, ଶ୍ୱେତସାର କହିପାରିବ, ହେଲା ନା? ଏହାକୁ ଉତ୍ପନ୍ନ କରିବ। ଆଉ କ'ଣ କରିବ? ଜଳ, ହେଲା ନା? 6ଟି ଜଳ ଅଣୁ ଉତ୍ପନ୍ନ କରିବ ଆଉ 6ଟି ଅକ୍ସିଜେନ୍ ଅଣୁ ମଧ୍ୟ ଉତ୍ପନ୍ନ କରିବ। ଏବେ ନେଲା ବେଳେ ଯେ କାର୍ବନ ଡାଇଅକ୍ସାଇଡ଼ ଛୁଆମାନେ, ଇଏ କାର୍ବନ ଡାଇଅକ୍ସାଇଡ଼ ଇଏ ବି ସେ ଷ୍ଟମାଟା ମାଧ୍ୟମରେ ନିଏ, ରାଇଟ୍? ଆଉ ଏଇ ଯେଉଁ ଯେଉଁଟା ନେଉଛି, ଏଟା ସେ ଚେରରେ ମଧ୍ୟ ନିଏ, ଫ୍ଲୋଏମ୍, ହେଲା ନା? କ'ଣ ଛୁଆମାନେ? ଫ୍ଲୋଏମ୍ ମାଧ୍ୟମରେ ଇଏ ନିଏ ଏହାକୁ, ଜାଇଲେମ୍ ଫ୍ଲୋଏମ୍ କହିଛି, ହେଇଗଲା ନା? ଆଉ ବାକି ଏଇ ଯେଉଁ ଜଳଟା ହେଲା ନା, ଆଉ ଏଗୁଡ଼ାକ ନେଲା ବେଳେ ୟାକୁ ତ ସେଇ ଷ୍ଟମାଟା ମାଧ୍ୟମରେ ନେଇଛି, ଷ୍ଟମାଟା ମାଧ୍ୟମରେ ନେଇଛି। ବାକି ଯେଉଁ ଏଇଟା ଛାଡ଼ିବ ନା, ଏଇଟା ଅକ୍ସିଜେନ୍ ୟାକୁ ଯେଉଁ ଛାଡ଼ିବ, ଏହା ମଧ୍ୟ ଷ୍ଟମାଟା ମାଧ୍ୟମରେ ଛାଡ଼ିବ। ମୁଁ କହିଥିଲି ମାନେ ମନେ ଅଛି? ହେଇଗଲା ନା? ସେଥିପାଇଁ କହୁଛ ମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖିବ ଛୁଆମାନେ, ଆଉ ତାର କିଛି ଏମିତି ଶିଖିଯିବ। ଟମାଟର ଚିତ୍ର ସେଇ ଅଛି ମାନେ, ଏହାକୁ ଟମାଟୋ ପରୀକ୍ଷାରେ ଯେତେବେଳେ ଟମାଟୋ ଚିତ୍ର ଆସିବ, ଏମିତି କରିବ, ହେଲା ନା? ଏଇଭଳିଆ ପତ୍ର ବନେଇବ ଏମିତିକା, ହେଲା? ଏଇଟା ଯେମିତିକା ବନା ହେଇଛି, ଏଇଗୁଡ଼ା ବନେଇବ ଆଉ ଚିତ୍ର କରିକି ଏମିତି ଏଇଟା ଇଏ କରି ଦେଖେଇବ, ହେଇଗଲା ନା? ଅଧାକଟା ସବୁଜ ପତ୍ରର ଷ୍ଟମାଟା ଦେଖାଯାଇଛି। ବରକୋଳି ଗଛ, ବରଗଛ ଜାଗା ଗଛ ସେଗା କିଛି ଗଛ ଅଛି ଯାହାର ଷ୍ଟମାଟା ତଳକୁ ତା ତଳ ଆଡ଼େ ବେଶୀ ଥାଏ, ହେଲା ନା? ଦ୍ୱିତୀୟ ଆମେ ପଢ଼ିଥିଲେ ଆମର ଥାଇଲାକଏଡ୍।
ଇଏ ଦେଖ, ଇଏ ଥାଇଲାକଏଡ୍ ଦେଖିଥିଲେ ଆମେ, ହେଲା। ତାର ଚିତ୍ର ବି ଆମେ ଏଇଟା ବନେଇଥିଲୁ ଭଲ ଭାବରେ, ନୁହେଁ କି? ଆଉ ଏଇଗୁଡ଼ା ତୁମର ଗ୍ରାନା, ଏଇ ଯେ ଦେଖୁଛ ଥାକ ଥାକ ହେଇଥିବ ଏ ଗ୍ରାନା, ହେଲା ନା? ଗ୍ରାନା ମୁଁ କହିଥିଲି। ଆଉ ଏଇ ଯେ ନଡ଼ି ଆକାର ଯାଇଛି ନା, ଏଇ ଯେ ନଡ଼ି ଆକାର ଯାଇଛି, ଏଗା ସବୁ କ'ଣ ଜାଣିଛ ଛୁଆମାନେ? ଏଗା ସବୁ ହେଉଛି ତୁମର କ'ଣ? ଥାଇଲାକଏଡ୍, ହେଲା ନା? ଏହାର ଚିତ୍ର ବି ବୁଝେଇଥିଲି ମୁଁ, ହେଲା ନା? ତାହେଲେ ଏଇଗା ସବୁ ଗ୍ରାନା ଲେଖିପାରୁଛ ମାନେ ଏଇଗା ଦେଖିପାରୁଛ, ଏଇ ଯେ ଥାକ ଥାକ ହେଇ ରହିଛି ନା, ଏ ଥାକ ଥାକ ହେଇଥିବା ଥାଇଲାକଏଡ୍। ଯଦି ଥାଇଲାକଏଡ୍ ଯଦି ଆଚ୍ଛା, ଏଇଟା ଭିତରଟା କ'ଣ? ଏଇଟା ଟୋଟାଲ ଏଇ ଭିତରଟା ଏଇଠି ଦେଖିପାରିଲେ ସେ ଭିତରଟା ଛୁଆ ମାନେ, ଏ ଭିତରଟା ଏଟା ହେଲା ତୁମର ଟୋଟାଲ ଜାଗାଟା କିଏ ହେଉଛି? ଇଏ ଷ୍ଟ୍ରମା ରସ। ଏଇଠି ଷ୍ଟ୍ରମା ରସ ଏଠି ଲେଖା ହେଇଛି ନା, ଇଏ ଦେଖ ଷ୍ଟ୍ରମା ଲେଖା ହେଇଛି ନା, ଷ୍ଟ୍ରମା ରସ। ଷ୍ଟ୍ରମା ରସରେ କ'ଣ ଥାଇଲାକଏଡ୍ ଥାଏ। ଏବେ ତୁମେ କହିବ ସାର୍ ଇଏ ଷ୍ଟ୍ରମା ରସ କେଉଁଠୁ ଆସିଲା? ଷ୍ଟ୍ରମା ରସ ତୁମ କ୍ଲୋରୋଫାଇଲ୍ର ଗୋଟେ ରସ ଅଛି, ମାନେ ଏ କ୍ଲୋରୋପ୍ଲାଷ୍ଟର, ଏଠି କ୍ଲୋରୋପ୍ଲାଷ୍ଟ ଲେଖା ହେଇଛି ନୁହେଁ କି? ଏଠିକାର ଗୋଟେ ରସଟା, ଆଉ ସେଇ ରସରେ ତୁମେ ଥାଇଲାକଏଡ୍ ଥିବ। ଥାଇଲାକଏଡ୍ ତୁମେ କ'ଣ କ'ଣ କହିବ ମାନେ ଏଗୁଡ଼ାକ ଏମାନେ ଥାକ ଥାକ ଯଦି ଏମିତି ଥାକ ଥାକ ହେଇ ରହିଲେ ତାହେଲେ ଆମକୁ କହିବା ଯେ ଗ୍ରାନା। କ'ଣ କହିବା ମାନେ ଗ୍ରାନା କହିବା, ରାଇଟ୍? ଏମାନେ ଦେଖ ଏଇଟା ଥାଇଲାକଏଡ୍, ଏଇଗୁଡ଼ା ଏଇ ଯେ ଲାଞ୍ଜର କ'ଣ ଦେଖୁଛ, ନଳି ସଦୃଶ ଚେପଟା ପରା ଥଳି ଭଳିଆ ଏଗା ସବୁ ଥାଇଲାକଏଡ୍। ଏମାନେ ଥାକ ଥାକ ଏଠି ଅଛନ୍ତି। ଦେଖ ଏଟା ବି ତାହେଲେ ଗୋଟେ ଗ୍ରାନା ହେଇଗଲା ଛୁଆ ନା, ଗ୍ରାନା କୁହାଯିବ। ଆଉ ବାସ୍ତବରେ ଯେ ଆଲୋକ ଶ୍ଳେଷଣ ହୁଏ ନା ଏଇଟାରେ, ଏଇ ଏମନକରେ ଫାଙ୍କା ଭିତର ଛଣ କ'ଣ ଲ୍ୟୁମେନ୍ କୁହାଯାଏ। ଲ୍ୟୁମେନ୍ର ଚିତ୍ର ବି ଆମେ ଦେଖିଛୁ, ହଁ ନା? ଭିତର ଅଂଶକୁ ଲ୍ୟୁମେନ୍। ଲ୍ୟୁମେନ୍ରେ କ'ଣ ହୁଏ? ଏଇଠି କ'ଣ ହୁଏ? ଆଲୋକ ପ୍ରକ୍ରିୟା ଆରମ୍ଭ ଅଛି ନା, ଆଲୋକ ପ୍ରକ୍ରିୟା। ଆଲୋକ ମୁଁ ବୁଝେଇବି ସେତେବେଳେ, ଏଟା ମୋର କହୁଛ ମାନେ ଆଲୋକ ପ୍ରକ୍ରିୟା ଏଠାରେ ଆରମ୍ଭ ହୁଏ, ହେଲା ନା? ପ୍ରକ୍ରିୟା ହେଲା। ଆଉ କେମିତିକା ତୁମର କ୍ଲୋରୋଫାଇଲ୍ ଅଣୁ ଏଠି ଆଲୋକ ଶକ୍ତିକୁ ନେଇକି ହେଲା ଗୋଟେ କ୍ଲୋରୋଫାଇଲ୍ରୁ ଅନ୍ୟ ଗୋଟେ କ୍ଲୋରୋଫାଇଲ୍ ଅଣୁକୁ ସ୍ଥାନାନ୍ତରିତ କରି ହେଲା ଶେଷରେ କ'ଣ କେନ୍ଦ୍ରରେ ପହଞ୍ଚେ। ତାକୁ P7 କହିବ, ମୁଁ ପଢ଼େଇବି ଏଟା, ହେଲା ନା? ଆଚ୍ଛା, ଏବେ ଏଗୁଡ଼ାକ ଆଉ ଚିତ୍ର କିଛି ଦେଖ ମାନେ ଥାଇଲାକଏଡ୍ ଝିଲ୍ଲି, ହେଲା ନା? ଥାଇଲାକଏଡ୍ ଦେଖ ଝିଲ୍ଲି ଗୁଡ଼ାକ କଲେ ଥାଇଲାକଏଡ୍ ଝିଲ୍ଲି, ଇଏ ଥାଇଲାକଏଡ୍ ସେ ଝିଲ୍ଲି ଦେଖାଯାଇଛି। ଏଗୁଡ଼ା ଯେମିତି ଗୋଲ ଗୋଲ ଦେଇଛ ନା, ଏଗା ସବୁ ଦେଖିପାରୁଛ, ଏଗା ଥାଇଲାକଏଡ୍, ଏଗା ଝିଲ୍ଲି। ଏମିତିକା ତୁମେ ମାନେ ବନେଇ ପ୍ରାକ୍ଟିସ୍ କରବ, ଏମିତି ଖାତାରେ ଲେଖିକି ପ୍ରାକ୍ଟିସ୍ କରବ। ଇଏ ଥାଇଲାକଏଡ୍ ଝିଲ୍ଲି ହେଲା। ଆଉ ଏ ଥାଇଲାକଏଡ୍ ଝିଲ୍ଲି ଦେଖ, ଏଇଟା ବି ଥାଇଲାକଏଡ୍ ଝିଲ୍ଲି ହେଲା। ଏ ଦୁଇଟା ମଧ୍ୟରେ ଫାଙ୍କା ସ୍ଥାନକୁ ଲ୍ୟୁମେନ୍ କୁହାଯାଏ, ପଢ଼ିଥିଲେ ପୂର୍ବରେ, ଏହାକୁ ଲ୍ୟୁମେନ୍ କୁହାଯାଏ, ହେଲା ନା? ଏଠାରେ ଲ୍ୟୁମେନ୍ ଲେଖା ହେଇଛି। କ୍ଲୋରୋପ୍ଲାଷ୍ଟ ମୁଁ କହିଥିଲି ସବୁ ନା, ଇଏ କ୍ଲୋରୋପ୍ଲାଷ୍ଟର ଇଏ ମୁଁ ଚିତ୍ର ବନେଇବି ଦେଖିଥିଲି। ଇଏ ପଲିସେଡ୍ ପାରେନକାଇମା, ଏଗୁଡ଼ାକ ଏତିକିଟା ଏ ଟୁପକା ଟୁପା ଦେଇଛି, ଏମିତିକା ଦେଇଛି ଏଗା ପୁରା ଛୁଆମାନେ ଏତିକିଟା ଇଏ ହେଲା ପଲିସେଡ୍ ପାରେନକାଇମା। ଆଉ ଏଇଠୁ ଏତିକିଟା ଇଏ ହେଲା ତୁମର ସ୍ପଞ୍ଜି ପାରେନକାଇମା ବା ସ୍ପଞ୍ଜ ପାରେନକାଇମା କହନ୍ତି, ହେଲା। ମୁଁ ସ୍ପଞ୍ଜି ଫଞ୍ଜି କହୁଥିଲି, କାରଣ ସ୍ପଞ୍ଜ ପାରେନକାଇମା ହେଲା ନା, ହେଲା ସ୍ପଞ୍ଜ ପାରେନକାଇମା ଇଏ ହେଇଗଲା ଛୁଆମାନେ। ଇଏ ହେଲା ତାର ଚିତ୍ର, ହେଲା ନା? ଆହୁରି ଏଇଟା ଦେଖିବା, ଏଗୁଡ଼ାକ କିଛି ଜଳ ଅଣୁ ଇଏ ଭାଗ ହେଉଛି, ମାନେ କ'ଣ ଜମା ଜଳର ଆଲୋକ ବିଶ୍ଳେଷଣ ଲେଖା ହେଇଛି, ଲେଖା ହେଇଛି ବିଶ୍ଳେଷଣ। ହାଇଡ୍ରୋଜେନ ପ୍ଲସ୍ ଆୟନ ହେଉଛି ଆଉ ଗୋଟେ ଇଲେକ୍ଟ୍ରନ୍ ନିର୍ଗତ ହେଉଛି। ଇଏ ହିଁ ତୁମର ATPକୁ ନା ADPକୁ ATPରେ ପରିଣତ କରେ। ପଢ଼ିବା ଛୁଆମାନେ, ଏଗା ମୁଁ ବୁଝେଇଲେ ଯାଇ ଏଗା ବୁଝିପାରିବନି, ଏଗା ପଢ଼ିଦିଏ, ତାପରେ ବୁଝିପାରିବ। ହେଇଗଲା ନା? କେମିତି ବାହକ ଅଣୁ ଏଗା ବାହକ ଅଣୁ ମାଧ୍ୟମରେ ଗୋଟେ ପାଖରୁ ଅନ୍ୟ ପାଖକୁ ଯାଉଛି, ଏହା ଚିତ୍ରକର ମାଧ୍ୟମରେ ବୁଝିବା। ହେଲା ଛୁଆମାନେ? ଏବେ କଥା ହେଲା ଆଲୋକ ପ୍ରକ୍ରିୟା। ଯେ ଆଲୋକ ଶ୍ଳେଷଣ ହୁଏ ମାନେ ସେଥିରେ ଦୁଇଟା ପ୍ରକ୍ରିୟା ଆମେ କହିଥିଲେ, ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଲା ଅନ୍ଧକାର ପ୍ରତିକ୍ରିୟା, ହେଲା ନା? ଆଲୋକ ଶ୍ଳେଷଣ ପ୍ରତିକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ବାସ୍ତବରେ ଉଦ୍ଭିଦ କେମିତି ଖାଦ୍ୟ ତିଆରି କରୁଛୁ, ହେଲା, ଏହା ବିଷୟରେ ଜାଣିବା ପାଇଁ ପୂର୍ବେ ଅନେକ ବୈଜ୍ଞାନିକମାନେ ଅନେକ ପରୀକ୍ଷା କରିକି ଯାଇଛନ୍ତି। ସେଥିମଧ୍ୟରୁ କିଛି ମାନେ ଯେଉଁଗୁଡ଼ାକ କହିବା ଯୋଗ୍ୟ ବା କିଛି ଫିନୋମିନାଲ ରହିଛି, ଇମ୍ପୋର୍ଟାଣ୍ଟ ତଥ୍ୟ ରହିଛି, ସେଗୁଡ଼ାକ ଆମେ ଆଲୋଚନା କରିବା। ପରୀକ୍ଷା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଏ ଯେ ଫ୍ରେଡରିକ୍ ବ୍ଲାକମ୍ୟାନ୍, ଏ ଫ୍ରେଡରିକ୍ ବ୍ଲାକମ୍ୟାନ୍କୁ ମନେ ରଖିବ ଛୁଆମାନେ। ଇଏ 1905 ମସିହାରେ ଜଣାଇଥିଲେ ଯେ କ୍ରିୟାତ୍ମକ ପ୍ରକ୍ରିୟା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ 200ରୁ ଅଧିକ ମାନେ ପ୍ରତିକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଆଲୋକ ଶ୍ଳେଷଣ 200ରୁ ଅଧିକ ମନେ ରଖିଥିବ ଛୁଆମାନେ। ଗୋଟିଏ ପ୍ରକ୍ରିୟା ଦୃଶ୍ୟମାନ ଆଲୋକରେ ଆଉ ଗୋଟେ ତାହେଲେ ଅନ୍ଧକାର ହୁଏ। ମାନେ 100 ଭାଗଟା ଗୋଟେ ଶହ ଯେ 200 ଅଛି, ଗୋଟେ ଶହ ହେଲା ଆଲୋକରେ ଆଉ ଗୋଟେ ଶହ ହେଲା ଅନ୍ଧାରରେ, ହେଲା ନା? ଏହା ବ୍ଲାକମ୍ୟାନ୍, ଯେ କି ତୁମର ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଏହା କହିଥିଲେ। ତାର ପରବର୍ତ୍ତୀ ବର୍ଷରେ ଆଉ କିଛି ବୈଜ୍ଞାନିକ କହିଲେ, ହେଇଗଲା ନା? ସେଟା ବି ଦେଖିବା ଆମେ। ତାହେଲେ ଛୁଆମାନେ, ଫ୍ରେଡରିକ୍ ବ୍ଲାକମ୍ୟାନ୍ ଯିଏକି 1905 ମସିହାରେ କହିଥିଲେ ଆଲୋକ 100ରୁ ମାନେ 200ରୁ ଅଧିକା ପ୍ରତିକ୍ରିୟା, 200 ପ୍ରତିକ୍ରିୟା ସାଧାରଣତଃ ପ୍ରକ୍ରିୟାତ୍ମକ କ୍ରିୟାର ସେ ଦର୍ଶାଇଥିଲେ। ଗୋଟେ ଶହ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଶହ ହେଲା ଅନ୍ଧକାର ପ୍ରତିକ୍ରିୟା, ହେଲା ନା? ଅନ୍ୟଟି ଅନ୍ଧାର ଉପରେ ନିର୍ଭର କରେ, ଅନ୍ଧାରରେ ହୁଏ। ତାହେଲେ ଗୋଟେ ଆଲୋକରେ ହୁଏ, ଗୋଟେ ଅନ୍ଧାର। ସେଥିପାଇଁ ଲେଖା ହେଇଛି ମାନେ ଏହାକୁ ଅନ୍ଧକାର ପ୍ରତିକ୍ରିୟା, ଅନ୍ଧାରରେ ହେଉଥିବା ପ୍ରତିକ୍ରିୟା, ଅନ୍ଧାର 100 ହେଲା ପ୍ରତିକ୍ରିୟା ସେଠି ବି ହୁଏ, ଆଉ ଆଲୋକରେ ହେଉଥିବା ପ୍ରତିକ୍ରିୟାକୁ ଆଲୋକ ପ୍ରତିକ୍ରିୟା। ଇଏ ହେଲା ଆଲୋକ ଶ୍ଳେଷଣ। ତାହେଲେ ସେଥିପାଇଁ ଲେଖା ହେଇଛି ମାନେ ଆଲୋକ ଶ୍ଳେଷଣ ଏଠି ଲେଖା ହେଇଛି ନା, ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରତିକ୍ରିୟା। ତାହେଲେ ଏହା ଦୁଇଟା ସେସନରେ ସେ ପ୍ରକ୍ରିୟା ହୁଏ, ହେଇଗଲା। ସାଧାରଣତଃ ଆଲୋକ ପ୍ରକ୍ରିୟାରେ ହେଇସାରିଲା ପରେ ହିଁ ଅଳ୍ପ ସମୟ ପରେ ଅନ୍ଧକାର ପ୍ରତିକ୍ରିୟା ଷ୍ଟାର୍ଟ ହେଇଯାଏ। ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଏ, ତାପରେ ଅଳ୍ପ ସମୟ ପରେ ସେଟା ବି ବନ୍ଦ ହେଇଯାଏ, ବେଶୀ ସମୟ ଚାଲେନି ଅନ୍ଧକାର ପ୍ରତିକ୍ରିୟା, କିନ୍ତୁ ହୁଏ ଅଳ୍ପ ସମୟ। ଯେମିତିକା ଆମ ଦରକାର କମ୍ପ୍ୟୁଟର କିଛି ସମୟ ବ୍ୟାକଅପ୍ ଦେଇଥାଏ ମାନେ ଲାଇନ୍ ପଳେଇଗଲା ହେଲେ ବି କିଛି ସମୟ କମ୍ପ୍ୟୁଟର ବ୍ୟାକଅପ୍ ଦେଇଥାଏ, ସେଇଭଳିଆ କିଛି ସମୟ ଇଏ ହୁଏ, ତାପରେ ବନ୍ଦ ହେଇଯାଏ। ଅନ୍ଧକାର ପ୍ରତିକ୍ରିୟା ଅଳ୍ପ ସମୟ ପରେ ହିଁ ବନ୍ଦ ହେଇଯାଏ। ଏବେ ଇଏ ବ୍ଲାକମ୍ୟାନ୍, ଫ୍ରେଡରିକ୍ ବ୍ଲାକମ୍ୟାନ୍ ଯାହା କହିଥିଲେ ତା ବିଷୟରେ ଆଉ କିଛି ଦେଖିବା। ଦ୍ୱିତୀୟ ସିଦ୍ଧାନ୍ତରେ ଏ ଜୈବ ରାସାୟନିକ କ୍ରିୟା ପରୀକ୍ଷାକୁ ଆସିଥିଲା। ପ୍ରଥମ ସିଦ୍ଧାନ୍ତ ଏହା ହେଲା 200ରୁ ଅଧିକ, 200 ପ୍ରତିକ୍ରିୟା ହୁଏ, 100 ଆଲୋକ ପ୍ରତିକ୍ରିୟା, 100 ଅନ୍ଧକାର ପ୍ରତିକ୍ରିୟା। ଆଉ ଦ୍ୱିତୀୟ କଥା କ'ଣ କହିଲେ? ଏଠିରେ ଜୈବ ରାସାୟନିକ ପ୍ରତିକ୍ରିୟା କ୍ରିୟା ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରତିକ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାର ଜଳର ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଇଥିଲା। ପ୍ରଥମ ତ କଥା କହିଲା 200 ପ୍ରତିକ୍ରିୟା। ଶୁଣ ଭଲ ଭାବରେ ମାନେ ମନ ଶୁଣ। ପ୍ରଥମ ତ କହିଲେ 200 ଗୋଟେ ଅନ୍ଧକାରରେ, ଗୋଟେ ଆଲୋକରେ। ଦ୍ୱିତୀୟ କଥା କହିଲେ ଏଥିରେ କ'ଣ ହୁଏ ମାନେ କାର୍ବନ ଡାଇଅକ୍ସାଇଡ୍ ବିଜାରିତ ହୁଏ। ତୁମେ କୁହ ସାର୍, ବିଜାରଣ ମାନେ କ'ଣ? ଭିଡ଼ିଓ ଦେଇଛ ମାନେ ଜାରଣ ବିଜାରଣ। ବିଜାରଣ ମାନେ ସେଠୁ ଅକ୍ସିଜେନ୍ ଚାଲିଯିବ ବା ହାଇଡ୍ରୋଜେନ୍ ଏଡ୍ ହେବ, ମାନେ ଅକ୍ସିଜେନ୍ ମାଇନସ୍ ହାଇଡ୍ରୋଜେନ୍ ଏଡ୍ ହେବ। କେମିତି ବିଜାରଣ ହେଉଛି ସେଟା ବି ବୁଝେଇବି, ହେଇଗଲା ନା? ଦ୍ୱିତୀୟ କଥାରେ କ'ଣ କହିଥିଲେ ମାନେ ଏହା ଅଙ୍ଗାରକାମ୍ଳ ଜଳ ରାସାୟନିକ କ୍ରିୟା ରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୁଏ। ଇଏ ତ ମୁଁ ରିଆକ୍ସନଟା ବୁଝେଇଥିଲି ଛୁଆମାନେ। ଏଇଠି ଦେଖ ଛୁଆମାନେ, ଇଏ ସେ ଦେଖ ଛୁଆମାନେ, କେମିତି ବିଜାରିତ ସେଟା ବି ଦେଖୁଛି, ହେଲା ନା? ପ୍ରଥମ ଦେଖେଇ ଛୁଆମାନେ, ଇଏ ଦେଖିପାରୁଛ କାର୍ବନ ଡାଇଅକ୍ସାଇଡ୍, ମାନେ ନାହିଁ 6ଟା କାର୍ବନ ଡାଇଅକ୍ସାଇଡ୍। ଭୁଲ ଭୁଲ ସଂକେତ ଦେଲେ, ସେଟା 12ଟା ଲେଖିଦେଲି, ସେଠି ଭୁଲ ଲେଖିଥିଲି ମୁଁ, ହେଇଗଲା ନା? ଏଠି ହେବ କେତେ? ଏଠି 12ଟା ଜଳ ଅଣୁ, ହେଲା ନା? ଏଠି କ୍ଲୋରୋଫିଲ୍ ଆସିବ, ଧାତବ ଲବଣ ସବୁ ଲାଗିବେ, ହେଲା ନା? ଆଉ ଇଏ ଆସିବ ତୁମର ଇଏ ଶ୍ୱେତସାର, ଆଉ ଇଏ ଆସିବ ଜଳ ଆଉ କାର୍ବନ ଡାଇଅକ୍ସାଇଡ୍। ଏବେ ଦେଖ ମାନେ କୁହାହେଉଛି କ'ଣ? କାର୍ବନ ଡାଇଅକ୍ସାଇଡ୍ ଇଏ ନା, କାର୍ବନ ଡାଇଅକ୍ସାଇଡ୍ ଇଏ ଦେଖ, କାର୍ବନ ଡାଇଅକ୍ସାଇଡ୍ରୁ କ'ଣ ଆସିଲା? କେବଳ ଅକ୍ସିଜେନ୍ ରହିଲା, ମାନେ ଏଠି କ'ଣ ଆସିଲା? କାର୍ବନ ଚାଲିଗଲା, ହେଲା ନା? ତାହେଲେ କାର୍ବନ ତ ଏଠି କାର୍ବନ ଡାଇଅକ୍ସାଇଡ୍ କ'ଣ ହରେଇଲା? ଅକ୍ସିଜେନ୍ ହରେଇଲା। ସେଥିପାଇଁ ଇଏ କାର୍ବନ ଡାଇଅକ୍ସାଇଡ୍ କ'ଣ ହେଲା? ବୁଝିପାରିଲ ମାନେ? କାର୍ବନ ଡାଇଅକ୍ସାଇଡ୍ କ'ଣ କଲା? ହରେଇଲା ଅକ୍ସିଜେନ୍। ସେଥିପାଇଁ ଇଏ ବିଜାରିତ ହେଉଛି, କାରଣ ମୁଁ କହିଲି ଅକ୍ସିଜେନ୍ ହରେଇବା, ହେଲା ନା? ଅକ୍ସିଜେନ୍ ଏଡ୍ ହେଲେ ଜାରଣ ହେଇଥାନ୍ତା। ତାହେଲେ ଏ କଥାଟା ବୁଝିପାରିଲ ମାନେ, ହେଲା ନା?
1931 ମସିହାରେ ଫନ୍ ନିଲ୍ ବନ୍ ଆଉ ଜଣେ ବୈଜ୍ଞାନିକ ହେଲା, 1931 ମସିହାରେ ଅଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, ହେଲା ନା? ଆଉ ଏଟା କାହା ଦ୍ୱାରା କଳ୍ପନା କରିଥିଲା? ଫନ୍ ନିଲ୍ଙ୍କ ଦ୍ୱାରା ଏଟା କଳ୍ପନା କରାଯାଇଥିଲା। ଦ୍ୱିତୀୟ କଥା, ରବର୍ଟ ହିଲ୍ ହେଲା 1937 ମସିହାରେ ଯେ କୋଷକୁ ଉଦାହରଣ କରିଥିଲେ 1937 ମସିହା 31 ପରେ 37। ଦେଖ, ଇଏ 31 ମସିହାରେ ଫନ୍ ନିଲ୍ ଆଉ ଇଏ ହେଲା ରବର୍ଟ ହିଲ୍ 1937 ମସିହାରେ, 6 ବର୍ଷ ପରେ ହେଲା ମସିହାରେ ଉନ୍ନତ ମାନର ପରୀକ୍ଷଣ ଯନ୍ତ୍ର ମାଧ୍ୟମରେ ପରିକଳ୍ପନାଟି ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ। ଆଉ ସେ କହିଥିଲେ ଏହା 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ବ୍ୟବହାର କରିଥାଏ। ଏଠି କରାହେଇଛି ନା ସେମାନେ 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁ ନୁହେଁ କି ଆଲୋକ ଶୋଷଣରେ ଇଏ ହେଇଥାଏ। ତାହେଲେ ଦୁଇଟା ବୈଜ୍ଞାନିକ ଆମେ ଦେଖିଲେ ଛୁଆମାନେ, ମନେ ଅଛି? ତାହେଲେ ଦୁଇଟା ବୈଜ୍ଞାନିକ ହେଲା ନା? ଗୋଟେ ହେଲା ଛୁଆମାନେ କିଏ? ବ୍ଲାକମ୍ୟାନ୍ ହେଲା ନା, ଫ୍ରେଡରିକ୍ ବ୍ଲାକମ୍ୟାନ୍। ଇଏ 1905 ମସିହାରେ ଯେ କହିଲେ 200ରୁ ଅଧିକ ପ୍ରତିକ୍ରିୟା ହୁଏ, 100 ଆଲୋକ 100। ଦ୍ୱିତୀୟ ହେଲା ତୁମର ଆଉ ଜଣେ ବୈଜ୍ଞାନିକ ଏଠି କିଏ ଆସିଲେ ତୁମର? ଭନ୍ ନିଲ୍। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ ସଂଯୋଗରେ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ, ଶର୍କରା ସଂଶ୍ଳେଷିତ ହୁଏ ହେବା ସହିତ ଅମ୍ଳଜାନ ନିର୍ଗତ ହେଲା। ଏହା 1937 31 ମସିହାରେ ଭନ୍ ନିଲ୍ ଦ୍ୱାରା ପ୍ରକଟନା କରିଥିଲା। ନେକ୍ସଟ ଟାଇମ୍ କ'ଣ ଭନ୍ ନିଲ୍ ଆସିଲେ, ହେଲା ନା? ଇଏ ଭନ୍ ନିଲ୍ ମୁଁ ରଖିଦେବ ଛୁଆମାନେ, ଭନ୍ ନିଲ୍ ଇଏ 1901 ମସିହାରେ, ସରି, 1931 ମସିହାରେ ଆସିଲେ, ହେଲା। ଏହା କ'ଣ କହିଲେ? ଇଏ କ'ଣ କହିଲେ? ଇଏ କହିଲେ କାର୍ବନ ଡାଇଅକ୍ସାଇଡ୍ ହେଲା ଆଉ ଜଳ କ'ଣ ହେବ ସଂଶ୍ଳେଷିତ ହେଲା ପରେ ଇଏ ଉତ୍ପନ୍ନ କରିବ, ସଂକେତ କ'ଣ କରିବ? ଶ୍ୱେତସାର ଉତ୍ପନ୍ନ କରିବ, ଏହା କୁହାଯାଇଛି। ଆଉ କ'ଣ ଉତ୍ପନ୍ନ କରିବ? ଇଏ ଜଳ ଉତ୍ପନ୍ନ କରିବ, ହେଲା ନା? ୟାକୁ ମୁଁ ସେତେବେଳେ ଭୁଲ ଲେଖିଥିଲି, ଏଠି 12 ହେଇଥାନ୍ତା ଅଲଗା ଜାଗାର ଭାଗ। ତାପରେ ଇଏ 6H2O ଆଉ ହେଲା ଏଇଟା 6O2 ହେଲା ନା? ଇଏ କହିଥିଲେ, ହେଲା ନା? ଏ କଥା ଏଠି ଲେଖା ହେଇଛି, ଏ କଥା ଏଠାରେ ଲେଖା ହେଇଛି। କିନ୍ତୁ ରବର୍ଟ ହିଲ୍ 1937 ମସିହାରେ ସେ କହିଲେ ଅଲଗା, ହେଲା ନା? ଅଲଗା ମାନେ ସେ ପାଖାପାଖି କହିଲେ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ମାଧ୍ୟମରେ ଶକ୍ତିକୁ ବାହାର କରି ଗ୍ଲୁକୋଜ ଅଣୁ, ସେ ପାଖାପାଖି ହିଁ କହିଲେ, ହେଲା ନା? ଏପଟେ ଦେଖ, ନେକ୍ସଟ ହେଲା ରବର୍ଟ ହିଲ୍। ଇଏ ତ ଏଇଟା କହିଲେ। ରବର୍ଟ ହିଲ୍ କ'ଣ କହିଲେ? କ୍ଲୋରୋଫିଲ୍ରେ ଏକା ସବୁକୁ ମିଶିଲେ ଆମେ ମାନେ ଏଙ୍କର ୟା କଥା ଆଉ ୟାଙ୍କ କଥା, ୟାଙ୍କ କଥା ମିଶିଲେ ଆମେ ଜାଣୁଛୁ। ରବର୍ଟ ହିଲ୍ ଯିଏକି 1937 ମସିହାରେ, ମୁଁ ରଖିବ ଛୁଆମାନେ, 1937 ମସିହାରେ, ଏଇଟା ଥ୍ରୀଟା ଛୁଆମାନେ, ଏଇଟା ଥ୍ରୀଟା, ସେ କହିଲେ ଯେ 12ଟି ଜଳ, ସରି, 6ଟି କାର୍ବନ ଡାଇଅକ୍ସାଇଡ୍ CO ଏଟା ହେଲା ନା, ଆଉ 12ଟି ଜଳ ଅଣୁ ଏଠି ମୁଁ ଲେଖିଦେଇଛି, 12ଟି ଜଳ ଅଣୁ ଦେଖିଲି ଆଉ 12ଟି ଜଳ ଅଣୁ, ସେଇଟା ହିଁ କହିଲେ। କ୍ଲୋରୋଫିଲ୍ରେ ସେ ଏକ୍ସଟ୍ରା ୱାର୍ଡ଼ କଲେ, କ୍ଲୋରୋଫିଲ୍ ୱାର୍ଡ଼ କଲେ, 12ଟି ଜଳ ଅଣୁ ହେଲା ନା, ସେ ଏଇଟା ଉତ୍ପନ୍ନ କଲେ। ମାନେ କହୁଛି ସଂଶ୍ଳେଷିତ ହେଲା ପରେ ତୁମର ସେ ଇଏ C6H12O6 ଉତ୍ପନ୍ନ ହେଲା, ହେଇଗଲା। ଏହା ତୁମର ଭନ୍ ନିଲ୍ କହିଲେ 1937 ମସିହାରେ। ଆଉ ଏହା କହିଥିଲେ ସେମାନେ ଯେତେବେଳେ ଇଏ କହିଲେ ଏ ଯେ ରବର୍ଟ ହିଲ୍, ସରି, ଇଏ ଭନ୍ ନିଲ୍ ଆଉ କ'ଣ କହିଥିଲେ? ଇଏ ଜାରଣ ହେଉଥିଲା, କାର୍ବନ ଡାଇଅକ୍ସାଇଡ୍ ଜାରଣ ହେଉଥିଲା ସେ କହୁଥିଲା, ହେଲା ନା? କାର୍ବନ ଡାଇଅକ୍ସାଇଡ୍ ଏଥର ବିଜାରିତ ହେଇଥିଲା, ବିଜାରିତ ହେଉଥିଲା, ହେଇଗଲା ନା? ତାହେଲେ ମୋଟାମୋଟି ଭାବରେ ଏ ବୈଜ୍ଞାନିକମାନେ ଏମିତି କହିଥିଲେ, ହେଲା। ତିନି ପ୍ରକାର ମୁଁ କହିଦେଲି, ହେଲା। ଯଦି ନ ବୁଝିପାରିଥିବ ଛୁଆମାନେ କମେଣ୍ଟରେ ଲେଖିବ, ସାର୍ ବୁଝି ହେଲା ନାହିଁ। ଲାଇନ୍ ବାଇ ଲାଇନ୍ ବୁଝିପାରିଗଲ ଛୁଆମାନେ? ଯଦି ନ ବୁଝିପାରିଲ ଆଉ ଥରେ କମେଣ୍ଟରେ ଲେଖିଦିଅ, ହେଲା। ପୁଣି ଥରେ ଆଉ ଥରେ ଭିଡ଼ିଓ ବନେଇକି ବୁଝେଇଦେବି, ହେଇଗଲା। ନେକ୍ସଟ ଦେଖିବା ତାହେଲେ। ସେ କହିଥିଲେ ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହେଉଛି, ଏହା ସେ କହିଥିଲେ, ହେଇଗଲା ନା? କିଏ ଇଏ କହିଥିଲେ? କିଏ? ଭନ୍ ନିଲ୍, ହେଲା ନା ଛୁଆମାନେ?